ନମସ୍କାର, ସେଫ୍ ମୁନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଠି ଆପଣମାନଙ୍କୁ ତାଳରେ ଦୁଇ ପ୍ରକାରର ପିଠା ତିଆରି କରିକି ଦେଖେଇବି। ଗୋଟେ ହେଉଛି ଚକୁଳି ପିଠା ଏବଂ ଆଉ ଗୋଟେ ହେଉଛି ଚିତଉ ପିଠା। ତ ସାଧାରଣତଃ ଏଇ ଜୁଲାଇ ମାସ ବେଳକୁ ତାଳ ପାଚିଥାଏ, ଏଇଟା ବର୍ଷରେ ଥରେ ଆସିଥାଏ। ତେଣୁ ଏଇ ତାଳକୁ ନେଇକି ଆମେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରିଥାଉ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଚିତଉ ଏବଂ ଚକୁଳି ପିଠା କେମିତି ବନେଇବା, ଚାଲନ୍ତୁ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ମୁଁ ଏଇଠି ପିଠା ତିଆରି କରିବା ପାଇଁ ଏଠି ନେଇଛି ଅରୁଆ ଚାଉଳ। ଏଇଟା ଅରୁଆ ଚାଉଳକୁ ମୁଁ 5-6 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଏଇଟା ଭଲ ଭାବେ ବତୁରି ଯାଇଛି। ୟାକୁ ମୁଁ ଭଲ ଭାବେ ଏଇଠି ଧୋଇକି ରଖିଛି। ମୁଁ ଏଇଠି ଏଇ କପ୍ରେ ମାପିକି 3 କପ୍ ଚାଉଳ ନେଇଛି। ଏଇଟା 250 ଗ୍ରାମ କପ୍ ହେବ। ଏଠାରେ 750 ଗ୍ରାମ ଚାଉଳ ଅଛି। ତା ସହିତ ମୁଁ ଏଇ କପ୍ରେ ମାପିକି ତା'ର ଡବଲ୍ ନଡ଼ିଆ କୋରା ନେଇଛି, ଯେମିତିକି 6 କପ୍ ନଡ଼ିଆ କୋରା ନେଇଛି। ଯେହେତୁ ମୁଁ ଏଇଟା ଚିତଉ ପିଠା ତିଆରି କରିବି, ତ ତା'ର ଆଣ ପାଇଁ ମୋତେ ନଡ଼ିଆ କୋରା ଟିକେ ଅଧିକ ଦରକାର। ଯଦି ଆପଣ ଖାଲି ଚକୁଳି କରୁଛନ୍ତି, ତାହେଲେ ଅଳ୍ପ ନଡ଼ିଆ କୋରା ହେଲେ ମଧ୍ୟ ହେଇଯିବ। ଏଇଠି ମୁଁ ତାଳରୁ ମଣ୍ଡ ବାହାର କରିକି ତାକୁ ମୁଁ ଭଲ ଭାବରେ ଫୁଟେଇକିରି ରଖିଛି। ତାଳ ମଣ୍ଡଟା ମୁଁ ଆପଣଙ୍କୁ ଦେଖାଉନି ବାହାର କରିବା, ଏଇଟା ମୋ ଶାଶୁ ବାହାର କରିକି ରଖିଛନ୍ତି। ତ ମୁଁ ଏଇଟାକୁ ଖାଲି ଏଇଠି ଆପଣଙ୍କୁ ପିଠା କରିବାରେ ଗ୍ରାଇଣ୍ଡ କରିବି ଦେଖାଉଛି। ଏବଂ ଏଇ ସବୁକୁ ଆମେ ମିକ୍ସ କରିକି ବାଟିବା। ପାଣି ରଖିଛି ଏଇଠି, ଯେତିକି ପାଣି ଦରକାର ସେ ଅନୁସାରେ ଆମେ ପାଣି ୟୁଜ୍ କରିବା। ତାହେଲେ ଏବେ ଚାଲନ୍ତୁ ଆମେ ନଡ଼ିଆ, ଚାଉଳ ଏବଂ ତାଳ ସବୁକୁ ମିକ୍ସ କରିକି ଆମେ ଏହାର ସବୁ ବେଟର୍ ବନେଇବା। ମୁଁ ଏଇଠି ଅଳ୍ପ ଅଳ୍ପ ଚାଉଳ ଏବଂ ନଡ଼ିଆ, ତାଳ ରସ ଦେଇକି ଆମେ ପ୍ରଥମେ ଗ୍ରାଇଣ୍ଡ କରିବା। ଏମିତି କରିକି ଆମେ 2-3 ଥର କରିକି ସବୁ ଚାଉଳ ନଡ଼ିଆକୁ ବାଟି ନେବା। ଏଇଠି ମୁଁ ତାଳ ରସକୁ ଅଳ୍ପ ଅଳ୍ପ କରିକି ଦେଉଛି। ଏଇ ତାଳ ରସର ପରିମାଣ ଆପଣ କମ୍ ବେଶୀ କରିପାରିବେ। ଆପଣ ଯେଉଁ ଅନୁସାରେ ଫ୍ଲେଭର୍ ପସନ୍ଦ କରୁଛନ୍ତି, ସେଇ ଅନୁସାରେ ଆପଣ ତାଳ ରସକୁ ୟୁଜ୍ କରିବେ। ତ ମୁଁ ଏଇଠି କିଛି ପାଣି ଦେଇଦେଲି ଏବଂ ୟାକୁ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ଏଇଠି ମୋର ଏଇଟା ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ଏଇଟାକୁ ମୁଁ ପୁରା ଚିକଣ କରିକି ବାଟି ନେଇଛି। ଯେହେତୁ ଏଇଟା ମୁଁ ଚିତଉ ପିଠା କରିବି, ସେଥିପାଇଁ ଏ ବେଟରର କନସିଷ୍ଟେନ୍ସିଟା ଏତିକି ମୁଁ ବହଳିଆ ରଖିଛି। ଯେତେବେଳେ ମୁଁ ୟାକୁ ଚକୁଳି କରିବି, ଏଇ ବେଟରକୁ ନେଇକି ମୁଁ ଏଥିରେ ପାଣି ମିଶାଇକି ଏହାର ଚକୁଳି ପ୍ରସ୍ତୁତ କରିବି। ଏଇଠି ଆମର ସବୁ ବେଟର ରେଡ଼ି ହେଇଗଲା। ଏବେ ମୁଁ ଏଇଠି ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି, କାରଣ ଏଇଟା ନଡ଼ିଆ ଚାଉଳ ଅଲଗା ଅଲଗା ହେଇକି ବଟା ହେଇଛି, ତ ଯେମିତି ପୁରା ଇଭେନଲି ସବୁଆଡ଼େ ମିକ୍ସ ହେଇଯିବ, ସେଥିପାଇଁ ଆମେ ୟାକୁ ଆଉଥରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଇ ବେଟରକୁ ଘୋଡ଼େଇ ଦେବା। ଏଇଟା ମୁଁ 3 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ଯେହେତୁ ମୁଁ ଏଇଟା ଚିତଉ ପିଠା କରିବି, ତ ମୁଁ ସେଥିପାଇଁ ୟାକୁ 3 ଘଣ୍ଟା ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, 3 ଘଣ୍ଟା ହେଇଗଲାଣି। ଏଠି 3 ଘଣ୍ଟା ପରେ ଦେଖନ୍ତୁ ବେଟର କେମିତି ଟିକେ ଫୁଲି ଯାଇଛି। ଏଇଟା ପୁରା ଫର୍ମେଣ୍ଟେସନ୍ ହେଇଯାଇଛି। ଯେହେତୁ ଏଇଟା ମୁଁ ଚିତଉ ପିଠା କରିବି, ସେଥିପାଇଁ ମୁଁ ୟାକୁ ଘୋଡ଼େଇକି ରଖିଦେଇଥିଲି। ଆପଣ ଯଦି ଖାଲି ଚକୁଳି କରୁଛନ୍ତି, ତାହେଲେ ଆପଣ ଏଇଟାକୁ ସାଙ୍ଗେ ସାଙ୍ଗେ ବାଟିକି ମଧ୍ୟ କରିପାରିବେ। ତ ମୁଁ ଏଇଠି ଏଇ ବେଟରରୁ ଅଳ୍ପ କିଛି ଏଇଠି ଗୋଟେ ଜାଗାରେ ମୁଁ ବାହାର କରିନେଉଛି, ଯେଉଁଥିରେ କି ମୁଁ ଚକୁଳି ତିଆରି କରିବି। ତ ଏଇଥିରୁ ଆମେ କିଛି ବେଟର ବାହାର କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏଠି ମୁଁ ଅଧ ଗ୍ଲାସ୍ ପାଣି ଦେଇଛି। ପାଣି ଆପଣ ଦେଖିକିରି ଦେବେ, ବେଶୀ ବି ପାଣିଆ କଲେ ପିଠା ଉଠିବନି, ମାନେ ଭାଙ୍ଗିଯିବ। ତ ଏଇଠି ଯେହେତୁ ନଡ଼ିଆ କୋରା ଅଧିକା ପଡ଼ିଛି, ତ ଏଇଟା ବହୁତ ନରମ ହେବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ଏତିକି ହିଁ ବହଳିଆ ରଖିଛି। ଏମିତି ହିଁ ବହଳିଆ ରଖିବେ ଆଉ ଏଥିରେ ଚକୁଳି ବନେଇବା। ଆପଣ ଯଦି ଖାଲି ଚକୁଳି କରୁଛନ୍ତି, ତାହେଲେ ଅଳ୍ପ ନଡ଼ିଆ ଦେଇକି ୟାକୁ ଗ୍ରାଇଣ୍ଡ କରିବେ, ତାହେଲେ ଆଉ କିଛି ପିଠା ଭାଙ୍ଗିବନି। ତ ମୁଁ ଏଇଠି 1ରୁ 1.5 ଚାମଚ ଚିନି ଦେଉଛି। ଯେହେତୁ ତାଳର ଟେଷ୍ଟଟା ଟିକେ ପିତାଳିଆ ଥାଏ, ତ ସେଇ ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନି ଦେଇଛି। ଆପଣ ଏଇଟା ଚାହିଁଲେ ଦେବେ, ନହେଲେ ନାହିଁ, ଆପଣ ସ୍କିପ୍ କରିପାରିବେ। ତ ଏଇଟାକୁ ମୁଁ ଭଲ ଭାବରେ ଏଇଠି ମିକ୍ସ କରିଦେଉଛି। ଏବେ ଚାଲନ୍ତୁ, ଏଇଠି ମୋର ପ୍ୟାନ୍ ଗରମ ହେଇଯାଇଛି। ଏଥିରେ ମୁଁ ଟିକେ ତେଲ ଦେଇକି ଏଇ ପ୍ୟାନ୍କୁ ଭଲ ଭାବେ ଗ୍ରୀସ୍ କରିଦେଉଛି। ଏବେ ଆମେ ଏଇ ପିଠାର ବ୍ୟାଟରକୁ ଦେଇଦେବା ଏବଂ ଏମିତି ଗୋଲ ଗୋଲ କରିକି ଯେମିତି ଆମେ ଚକୁଳି କରୁଛେ ସେମିତି କରିଦେବା। ଏଇଠି ଦେଖନ୍ତୁ, ମୋର ଏଇଟା ଛାଡ଼ି ଛାଡ଼ି ଯାଉଛି, କାରଣ ଏଇଟା ଟିକେ ପ୍ୟାନ୍ଟା ବେଶୀ ଗରମ ହେଇଯାଇଛି। ଫାଷ୍ଟ ଆପଣ ଯେତେବେଳେ ପିଠାକୁ ଏଇଠି ଦେବେ, ପ୍ୟାନ୍ଟା ଟିକେ ଅଳ୍ପ ଗରମ କରିଥିବେ। ଟିକେ ଅଧିକ ଗରମ ହେଇଗଲେ ଏମିତି ଛାଡ଼ି ଯାଉଛି। ତ ଏଇଟା ଆପଣ ବେଟର ଟିକେ ଦେଇକି ଆଡ଼ଜଷ୍ଟ କରିନେବେ।
ପୁଣି ଏଇଟା ନନଷ୍ଟିକ୍ ହେଇଥିବାରୁ ଏଇଟା ବି ଟିକେ ଛାଡ଼ିଯାଏ। ଆପଣ ଲୁହା ତାୱାରେ ଯଦି କରୁଛନ୍ତି, ତାହେଲେ ସେଇଟା ଆହୁରି ବହୁତ ଭଲସେ ହେଇଥାଏ। ଏଇଠି ମୁଁ ପିଠାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଫ୍ରାଏ କଲି। ପ୍ରଥମେ ଗ୍ୟାସ୍କୁ ଟିକେ ହାଇ କରିଦେଇକି ତାପରେ ମିଡ଼ିୟମ୍ ରଖିକି ଯେମିତି ଟିକେ ଟିକେ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଏଇଠି ଦୁଇ ପଟେ ଯେମିତି ଟିକେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିଦେବା। ଏବେ ଆମର ଏ ପିଠାଟା ହେଇଯାଇଛି, ରେଡ଼ି ହେଇଯାଇଛି। ୟାକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଏଇଠି କେତେ ବଢ଼ିଆ ୟେଲୋ କଲର୍ ହେଇକି ଆମର ଏଇ ଚକୁଳି ପିଠା ରେଡ଼ି ହେଇଯାଇଛି। ଏଇଟା ବହୁତ ସଫ୍ଟ ହେଇଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଦେଖାଯାଉଛି। ଏମିତି କରିକି ନେକ୍ସଟ ପ୍ରୋସେସ୍ରେ ମଧ୍ୟ ଚାଲନ୍ତୁ ଆଉ ଗୋଟେ ପିଠା ବନେଇ ନେବା। ଏ ପିଠାଟା ମଧ୍ୟ ଗୋଟେ ସାଇଡ଼୍ ହେଇଗଲା। ୟାକୁ ଆମେ ଆଉ ଗୋଟେ ପଟେ ଓଲଟେଇ ଦେବା ଏବଂ ସେପଟେ ମଧ୍ୟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିକି ପୁଣି ଆଉଥରେ ୟାକୁ ବାହାର କରିନେବା। ଏମିତି ଭାବରେ ମୁଁ ଏଇଠି ବାକି ପିଠା ସବୁ ତିଆରି କରିନେଉଛି। ଏବେ ଚାଲନ୍ତୁ ମୁଁ ଏଇଠି ଚିତଉ ପିଠା କରିବି। ଏଇଠି ମଧ୍ୟ ମୁଁ କିଛି ବେଟର୍ ଗୋଟେ ଜାଗାରେ ବାହାର କରିକି ନେଇଛି। ତା ସହିତ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ଚିନି। ଚିନି ଆପଣ ଏଇଠି ଚାହିଁଲେ ସ୍କିପ୍ କରିପାରିବେ। ଏମିତି କରିକି ୟାକୁ ଆମେ ଭଲ ଭାବରେ ୟାକୁ ମିକ୍ସ କରିଦେବା ଏବଂ ଏଥିରେ ପାଣି ଆମେ ମିଶାଇବାନି। ଏଇଠି ମୁଁ ଗୋଟେ ଗିନାରେ ପାଣି ରଖିଛି, ତା ସହିତ ଏମିତି ଗୋଟେ କପଡ଼ା ନେଇଛି, ତା'ର ଗୋଟେ ସାଇଡ଼୍ରେ ଏମିତି ଗଣ୍ଠି ପକାଇ ଦେଇଛି। ଏ କପଡ଼ାଟାକୁ ଆପଣ ଏମିତି ଏତିକି ଚଉଡ଼ାରେ ଟିକେ ନେବେ। ଏଇଟାକୁ ଆମେ ପିଠାକୁ ଘୋଡ଼େଇକି ତା ଚାରିପଟେ ଆମେ ଏଇଟାକୁ ଓଦା କରିକି ଆମେ ଦେବୁ। ସବୁ ପିଠାରେ ତ ଏମିତି ଗୋଟେ ଆଗ ରେଡ଼ି କରିନେବେ। ମୁଁ ଏଇଠି ଆପଣଙ୍କୁ ଗୋଟେ ଦେଖାଉଛି। ଏଇଟାକୁ ଆମେ ଏମିତି ଭାବରେ ଚିପୁଡ଼ି ନେବା ଏବଂ ୟା ଚାରିପଟେ ଆମେ ଏଇଟା ଦେଇଦେବା। ଏଇଠି ମୁଁ ପିଠାଟା ପ୍ରଥମେ ଦେଇ ଦେଇଛି, ଆପଣମାନଙ୍କୁ ଦେଖେଇନି, ନେକ୍ସଟ ପିଠା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ଦେଇସାରିଲା ପରେ ପିଠାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କରିବା। ତାପରେ ଏଇଟା ଆମର ପିଠା ହେଇଯାଇଥିବ। ଦେଖନ୍ତୁ, ଏଇଠି ଘୋଡ଼େଇକି ଏଇ ଦେଖନ୍ତୁ, ଏଇଠି ମୋର ପିଠାଟା ହେଇଯାଇଛି। ପିଠାଟା ବହୁତ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, ଏଇଠି ପିଠାଟା ମୋର କେତେ ନରମ ହେଇଛି, ବହୁତ ବଢ଼ିଆ ସଫ୍ଟ ହେଇଛି, କେତେ ବଢ଼ିଆ ସେ ଫୁଲିଛି ଏବଂ କେତେ ବଢ଼ିଆ ୟେଲୋ କଲର୍ର ଚିତଉ ପିଠା ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ନେକ୍ସଟ ପିଠାଟା ଆମେ ଦେବା। ଏମିତି କରିକି ବେଟର୍ ଦେଇଦେବା, ତାପରେ ୟାକୁ ଘୋଡ଼େଇ ଦେବା ଏବଂ ୟା ଚାରିପଟେ ଆମେ ଯେଉଁ କପଡ଼ା ରଖିଥିଲେ ପାଣିରେ ପକାଇକି ତାକୁ ଆମେ ଏମିତି ଚିପୁଡ଼ିକି ତା ଚାରିକଡ଼ରେ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ କରିଦେବା। ଯେହେତୁ ଏଇଟା ହାଇରେ ହେଇଥାଏ, ତ ଏଇ ଓଦା କନାଟା ଦେଲେ ଏଇଠି ୟାର ଟେମ୍ପରେଚର୍ଟା ପୁରା ବାଲାନ୍ସ ହେଇକି ରୁହେ, ପିଠାଟା ଭିତରୁ ନରମ ହୁଏ ଏବଂ ଫୁଲେ ବହୁତ ବଢ଼ିଆ ସେ। ତ ସେଥିପାଇଁ ଏଇଠି ଏ କପଡ଼ାଟା ଦେଲେ ବହୁତ ଭଲ ହୁଏ। ତ କପଡ଼ାଟା ଦେବେ ଆପଣ। ଏଇଠି ଦେଖନ୍ତୁ, ପିଠା ମୋର କେତେ ବଢ଼ିଆ ସେ ଫୁଲି ଯାଇଛି। ଏଇ ଇଏଟା ଉଠୁନି, ଏଇଟାରେ ଟିକେ ପତଳା ବାଲା ଚଟୁଟା ୟୁଜ୍ କରିବେ ଆପଣ। ଦେଖନ୍ତୁ, ଏଇଠି ପିଠାଟା ବହୁତ ବଢ଼ିଆ ଫୁଲିକି ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ୟେଲୋ ୟେଲୋ ଚିତଉ ପିଠା। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ବହୁତ ନରମ ହେଇଛି, ଏଥିରେ ବହୁତ ନଡ଼ିଆ ପଡ଼ିଛି, ତ ସେଥିପାଇଁ ଏହାର ଟେଷ୍ଟ ମିଠାଳିଆ ହେଇକି ବହୁତ ନରମ ହେଇକି ପିଠାଟା ହୁଏ, ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏଇଠି ଆଜି ଦୁଇ ପ୍ରକାରର ପିଠା କରିକି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ମଧ୍ୟ ଏମିତି ଘରେ ନିଶ୍ଚୟ ତିଆରି କରିବେ। ତ ମୋତେ ତ ଏଇଠି ଏଇ ଦୁଇଟା ପିଠା ମଧ୍ୟରୁ ମୋତେ ଚକୁଳି ପିଠାଟା ବହୁତ ଭଲ ଲାଗେ ଖାଇବା ପାଇଁ। ଚିତଉ ବି ଭଲ ଲାଗେ, ତ ତା ଅପେକ୍ଷା ଚକୁଳିଟା ଭଲ ଲାଗେ। ତ ଆପଣମାନେ ମଧ୍ୟ କରିକି ନିଶ୍ଚୟ ଟ୍ରାଏ କରିବେ ଏବଂ ଆପଣମାନଙ୍କୁ ମଧ୍ୟ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ପିଠା ସବୁ କେତେ ବଢ଼ିଆ ସେ ହେଇଯାଉଛି।
ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଠି ଦେଖନ୍ତୁ, ପିଠା ମୋର ସବୁ ରେଡ଼ି ହେଇଯାଇଛି। ଏଠି ଚକୁଳି ପିଠା ମଧ୍ୟ ସବୁ ଏଠି ଟିକେ ଥଣ୍ଡା ହେଇଯାଇଛି। ଚକୁଳି ପିଠା ବି ଟିକେ ଥଣ୍ଡା ହେଲେ ଖାଇବା ପାଇଁ ଭଲ ଲାଗେ ଏବଂ ଚିତଉ ମଧ୍ୟ ଥଣ୍ଡା ହେଲେ ଟିକେ ଏଇଟା ଭଲ ଲାଗିବ। ଯେହେତୁ ଏଇଟା ତାଳରେ ହେଇଛି, ତ ତାଳର ଟେଷ୍ଟଟା ଟିକେ ପିତାଳିଆ ଥାଏ, ତ ସେଇଟା ଥଣ୍ଡା ହେଲା ପରେ ଖାଇଲେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ତଳ ଗୁଡ଼ା ସବୁ ଟିକେ ଟିକେ ବ୍ରାଉନ୍ କଲର୍ ହେଇଛି। ଏମିତି ଟିକେ ବ୍ରାଉନ୍ କଲର୍ ହେଲେ ହିଁ ଭଲ ଲାଗେ ଚିତଉ ପିଠା ଖାଇବା ପାଇଁ। ଏବଂ ଏଇଟା କେତେ ବଢ଼ିଆ ନରମ ହେଇଛି। ଏଇଠି ଆମର ଡିନରରେ ଆଜି ଏଇଠି ଚକୁଳି ଏବଂ ଚିତଉ ବନିଛି ଖାଇବା ପାଇଁ। ଏଇଟା ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ନରମ ହେଇଛି। ଏଇଟା ବହୁତ ହାଲକା ହେଇଛି ପିଠା, ପୁରା ନରମ ହେଇଛି। ଏଠି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏଇଟା ଦେଖନ୍ତୁ, କେତେ ପୁରା ଭିତରେ ଜାଲି ଜାଲି ଭଳିଆ ହେଇକି ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ଥଣ୍ଡା ହେଇଗଲା ପରେ ମଧ୍ୟ ଆହୁରି ଭଲ ହେବ। ଏଇଟା ଗରମ ଅଛି ଏବେ, ଏଇଟା ଥଣ୍ଡା ହେଇଗଲେ ଆହୁରି ବହୁତ ଭଲ ଲାଗିବ। ତ ଆପଣମାନେ ଏଇଟା ନିଶ୍ଚୟ କରିକି ଖାଇବେ। ଦେଖନ୍ତୁ, ଏଇଠି ଆମର ଖାଇବା ପ୍ରୋସିଜିଅର୍ ଏବେ ଚାଲିଛି। ଏଇଠି ମୋ ପୁଅ ଝିଅ ଖାଉଛନ୍ତି। ପୁଅକୁ ଦେଖନ୍ତୁ କେମିତି ଖାଇଯାଉଛି। ଆକ୍ଚୁଆଲି ଆପଣ ଦେଖିଲେ ଲାଗିବ ବୋଧେ ବହୁତ ଖାଏ ବୋଧେ, କିନ୍ତୁ ଇଏ ଜମା ବି କିଛି ଖାଏନି। ଏଠି ମୁଁ ଆଜି ୟାକୁ ଭିଡ଼ିଓ କରିବି ବୋଲି କହିକି ଡାକିଛି, ତ ସେଥିପାଇଁ ସେ କେମିତି ଖାଇଯାଉଛି। ଆଉ ଏମିତିରେ ବି ପିଲା ପିଠା ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି, କିନ୍ତୁ ଯେଉଁ ପିଠାର କଲର୍ଟା ୟେଲୋ କଲର୍ ହେଇଛି, ତ ସେଇଥିପାଇଁ ସେଇ ଏକ୍ସାଇଟ୍ରେ ମାନେ ଏକ୍ସାଇଟେଡ଼୍ ହେଇକି ଖାଇଯାଉଛନ୍ତି। ଏବଂ ଆପଣ ଏଇଟା ମୁଁ କହିନି ଆପଣଙ୍କୁ, ଏଇ ଚକୁଳି ପିଠାଟା ଆପଣ ନଡ଼ିଆ କୋରା ସାଙ୍ଗରେ ଖାଇବେ, ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଟାକୁ ତାଳ ପିଠାରେ ନଡ଼ିଆ କୋରାଟା ବହୁତ ଭଲ ଲାଗେ, ଏଇ କମ୍ବିନେସନ୍। ଏଠି ଦେଖନ୍ତୁ, ଏମାନେ କେମିତି ଖାଉଛନ୍ତି। ଆମର ଆ ସହିତ ମଟର ତରକାରୀ ହେଇଛି, ଚିତଉ ଏବଂ ଚକୁଳି ସହିତ ନଡ଼ିଆ, ଚିତଉ ସହିତ ତା'ର ମଟର ତରକାରୀ ଦେଇକି ଝିଅ ଖାଉଛି। ପୁଅ ଦେଖନ୍ତୁ ଉଠିକି ପଳେଇଲାଣି। ସେ ଟିକେ ଖାଇଦେଲା, ତାପରେ ସେ ଉଠିକି ପଳେଇଛି ଏବେ। ଏମିତି କରିକି ଆପଣ ମଧ୍ୟ ଘରେ ନିଶ୍ଚୟ କରିକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ସମସ୍ତଙ୍କୁ କରିକି ଖୁଆଇବେ, ଖୁସି ହେବେ ସମସ୍ତେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।